ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଗୋଟିଏ ଫର୍ମାଲ ଲେଟର ଲେଖିବା ବିଷୟରେ। ସମସ୍ତେ ଆମେ ଜାଣିଛେ ଯେ ଲେଟର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଇନଫର୍ମାଲ ଲେଟର ଆଉ ଗୋଟେ ହେଉଛି ଫର୍ମାଲ ଲେଟର। ତେଣୁ ଆମେ ଯେଉଁ ଜାଣିଛେ ଇନଫର୍ମାଲ ଲେଟର ବା ଯାହାକୁ ଆମେ କହୁଛେ ପର୍ସନାଲ ଲେଟର, ଯେତେବେଳେ ବ୍ୟକ୍ତିଗତ ଜଣଙ୍କ ପାଖକୁ ଆମେ ଦେଉଛେ, ଆମର ଭଉଣୀ ପାଖକୁ, ଭାଇ ପାଖକୁ ବା ଆମର ବାପାଙ୍କ ପାଖକୁ, ମା ପାଖକୁ, ସେଟା କୁହାଯାଉଛି ଇନଫର୍ମାଲ। କିନ୍ତୁ ଯେତେବେଳେ ଅଫିସିଆଲି କୌଣସି ଲେଟର ଦିଆଯାଏ, ସେଇଟାକୁ କୁହନ୍ତି ଫର୍ମାଲ ଲେଟର ବା ଯାହାକୁ ଆମେ କହୁଛେ ଆପ୍ଲିକେସନ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଆବଶ୍ୟକତା, ଏଇଟା ନିଶ୍ଚିତ ଭାବରେ ଦରକାର ହୁଏ ଯେ କୌଣସି ଆପ୍ଲିକେସନ କୌଣସି ଅଫିସରଙ୍କ ପାଖକୁ ବା ଅଫିସ ପାଖକୁ ଲେଖିବା ପାଇଁ ଦରକାର ହୁଏ। ତେବେ ଆଜି ଆସନ୍ତୁ ଗୋଟିଏ ଫର୍ମାଲ ଲେଟର ଆଣିଛି ବା ଶିଖିବା ଯେ ଗୋଟିଏ ଆପ୍ଲିକେସନ କେମିତି ହେଡମାଷ୍ଟରଙ୍କ ପାଖକୁ ବା ପ୍ରିନ୍ସିପାଲଙ୍କ ପାଖକୁ ଲେଖାଯିବ। ଦେଖନ୍ତୁ, ପ୍ରଶ୍ନ ଅଛି, Suppose you are Suraj Kumar Panda, read in Uchebsar High School, Ramachandrapur. Write an application to the headmaster of your school to grant you leave of absence for 3 days. ଏହାର ଅର୍ଥ, ମନେକର ତୁମେ ହେଉଛ ସୁରଜ କୁମାର ପଣ୍ଡା, ଉଚ୍ଚେଶ୍ୱର ହାଇସ୍କୁଲ ରାମଚନ୍ଦ୍ରପୁରରେ ପାଠ ପଢୁଛ। ତମେ ଗୋଟିଏ ଦରଖାସ୍ତ ଲେଖ ତୁମର ହେଡମାଷ୍ଟରଙ୍କ ପାଖକୁ to grant you leave of absence for 3 days. 3 ଦିନ ଯେଉଁ ଛୁଟି ଅଛ, ଛୁଟିରେ ଥିଲ, ତାରକୁ ମଞ୍ଜୁର କରିବା ପାଇଁ, ଗ୍ରାଣ୍ଟ କରିବା ପାଇଁ ପ୍ରଧାନ ଶିକ୍ଷକ ପାଖକୁ ଦରଖାସ୍ତ। ତେଣୁ ସମସ୍ତଙ୍କର ନିଶ୍ଚିତ ଛୁଟି ଦରଖାସ୍ତ ଆବଶ୍ୟକ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଏଇଟା ନିହାତି ଶିଖିବା ଆବଶ୍ୟକ। ଅତି ସଂକ୍ଷେପରେ ବା ବହୁତ କମ୍ ସମୟ ଭିତରେ କିପରି ଆପ୍ଲିକେସନଟି ଲେଖିବା, ଆସନ୍ତୁ ଭଲ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଦେଖନ୍ତୁ, ପ୍ରଥମେ ଆପ୍ଲିକେସନ ଲେଖିଲା ବେଳେ ପ୍ରଥମେ ହେଡ଼ିଂ ବା ପ୍ରଥମ ହେଡ଼ିଂଟା ଦେବାକୁ ପଡ଼ିବ ଯାହା ପାଖକୁ ଲେଖୁଛ। ତେଣୁ ଏଇଠି ଦିଆଯାଇଛି ଯେ କାହା ପାଖକୁ ଲେଖିବ ନା ଟୁ the headmaster. ତେଣୁ ଲେଖା ହେଲା ଦେଖନ୍ତୁ, ଟୁ, କ୍ୟାପିଟାଲ ଟି ରହିବ, ଟୁ ରହିଲା। ଏଠି କମା ଅପସନାଲ, ନଦେଲେ ଚଳିବ, ଦେଲେ ମଧ୍ୟ ଚଳିବ। ତେଣୁ ଟୁ ପରେ ତଳକୁ ଟିକେ ଆସିବା, ଲେଖିବା ଯାହା ପାଖକୁ ଦଉଛେ, ଦି ହେଡମାଷ୍ଟର। ତେଣୁ ହେଡମାଷ୍ଟରଙ୍କ ପାଖକୁ ଲେଖାଗଲା। ତା ତଳକୁ ଅଛି କୋଉ ହେଡମାଷ୍ଟର, କୋଉ ଅଫିସର। ତେଣୁ ଅଫିସ ହେଉଛନ୍ତି ସେ ଉଚ୍ଚେଶ୍ୱର ହାଇସ୍କୁଲର, ତେଣୁ ଅଫିସ ନାଁ ଦିଆଯିବ। ତା ତଳକୁ ରହିବ କୋଉ ପ୍ଲେସରେ ସେ ଅଫିସଟା କୋଉ ସ୍ଥାନରେ ଅଛି, ରାମଚନ୍ଦ୍ରପୁରରେ ପ୍ରଶ୍ନ ଅଛି, ରାମଚନ୍ଦ୍ରପୁର ହାଇସ୍କୁଲର। ତେଣୁ ଏତିକି ହେଉଛି ଆମର ହେଡ଼ିଂ। ତେଣୁ ହେଡ଼ିଂଟା ଇମ୍ପୋର୍ଟାଣ୍ଟ। ଯାହା ପାଖକୁ ଲେଖାଯିବ ପ୍ରଥମେ ତାଙ୍କ ପାଖକୁ ହେଡ଼ିଂଟା ଏମିତି ଦିଆଯିବ, ଯେମିତି ଲେଖାଗଲା ଗୋଟେ ପରେ ଗୋଟାଏ। ଦେଖନ୍ତୁ, ଯଦି ଗୋଟେ ଲାଇନରେ ଯଦି ଆମେ ଲେଖିଦେଇଥାନ୍ତେ to the headmaster, Uchebsar High School, Ramachandrapur, ତାହେଲେ ଏଠି କମା ଦେଇ ଦେଇ ଲେଖାଯାଏ। କିନ୍ତୁ ଯଦି ତଳକୁ ତଳ ଏମିତି ଲେଖାଯାଏ, ନ୍ୟୁ ମଡେଲରେ ଏମିତି ଲେଖାଯାଉଛି, ଏମିତି ଯଦି ଲେଖାଯିବ ତାହେଲେ ଏଠି କମା ଦେବାର କିଛି ଆବଶ୍ୟକ ନାହିଁ। ଶେଷ ଲାଇନରେ ଯୋଉଠି ରହିବ ସେଇଟା ଫୁଲ ଷ୍ଟପରେ ହିଁ ରହିବ। ଏଇଟା ହେଉଛି ହେଡ଼ିଂ। ତେଣୁ ହେଡ଼ିଂଟା ଇମ୍ପୋର୍ଟାଣ୍ଟ ଏବଂ ଏହା ପାଇଁ ମଧ୍ୟ ମାର୍କ ଅଛି। ତଳକୁ ଦେଖନ୍ତୁ ଅଛି ଥ୍ରୋ ଦି କ୍ଲାସ୍ ଟିଚର। ଯେହେତୁ ଆମେ ଆପ୍ଲିକେସନ ଦଉଛେ ପ୍ରିନ୍ସିପାଲଙ୍କ ପାଖକୁ ବା ହେଡମାଷ୍ଟରଙ୍କ ପାଖକୁ, ତେଣୁ ଆମେ ଶ୍ରେଣୀ ଶିକ୍ଷକ ମାଧ୍ୟମରେ ଦିଆଯାଏ। ତେଣୁ ଏଠି ଲେଖାଗଲା ଥ୍ରୋ ଦି କ୍ଲାସ୍ ଟିଚର। ଏଇଟା ଅପସନାଲ, ଏଇଟା ଅନ୍ୟାନ୍ୟ ଆପ୍ଲିକେସନ ଏଇଟା ଆବଶ୍ୟକ ନୁହଁ। କେବଳ ଏଠି ଆମେ ଯେତେବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପାଖକୁ ଦଉଛେ, ସେତେବେଳେ ଆମେ ଶ୍ରେଣୀ ଶିକ୍ଷକ ମାଧ୍ୟମରେ ଦିଆଯାଏ। ଆଉ ତାପରେ ଆସିଲା ସବଜେକ୍ଟ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବଜେକ୍ଟ ବା ବିଷୟବସ୍ତୁ, କ'ଣ ପାଇଁ ଆମେ ଆପ୍ଲିକେସନ ଦଉଛେ। ତେଣୁ ଆପ୍ଲିକେସନର ବିଷୟବସ୍ତୁ ଦେଖନ୍ତୁ, ସବୁବେଳେ ପାଇଁ ଆପ୍ଲିକେସନର ସବଜେକ୍ଟଟା ପ୍ରଶ୍ନରେ ହିଁ ଥାଏ। ଆପ୍ଲିକେସନ ଲେଖା ହେଇଛି କ'ଣ ପାଇଁ ନା to grant you leave of absence for 3 days, ତୁମକୁ 3 ଦିନ ଛୁଟି ମଞ୍ଜୁର ପାଇଁ। ତେଣୁ ଏଇଠି ହିଁ ବିଷୟବସ୍ତୁ ଅଛି। ତେଣୁ ସେଇଟା ଲେଖାଗଲା leave of absence for 3 days, 3 ଦିନ ଛୁଟି ବିଷୟରେ ବା ଆବସେନ୍ସ ପାଇଁ ଦିଆଯାଇଛି, ବିଷୟବସ୍ତୁ ଲେଖାଯାଇଛି। ତା ତଳକୁ ଦେଖନ୍ତୁ ଆସିଲା ସାଲ୍ୟୁଟେସନ। ସାଲ୍ୟୁଟ କରାଯିବ, ଯେହେତୁ ଅଫିସର ଜଣଙ୍କ ପାଖକୁ ଆମେ ଦଉଛେ, ଆମର ପ୍ରିୟର ଶିକ୍ଷକ, ତେଣୁ ଲେଖାଗଲା ଡିଅର ସାର୍। ଯଦି ସେଠି ଆମେ ଲେଖିପାରିବା ରେସ୍ପେକ୍ଟେଡ ସାର୍, ତେଣୁ ଅନରେବୁଲ ସାର୍, ବିଭିନ୍ନ ପ୍ରକାର ଆମେ ଏଠି ଲେଖିପାରିବା ସମ୍ମାନସ୍ପଦ ବ୍ୟକ୍ତି ହିସାବରେ। ଯେକୌଣସି ଏମିତି ଆମେ ସମ୍ମାନସ୍ପଦ ୱାର୍ଡ ଦେଇ ଲେଖିପାରିବା। ଏଇଟା କୁହନ୍ତି ସାଲ୍ୟୁଟେସନ। ତା ସହିତ ମଧ୍ୟ କିଛି ଅଧିକା ଲେଖିପାରିବା, ଯେମିତି ଲେଖା ହେଇ ଦେଖନ୍ତୁ, with due respect and humble submission, ମାନେ ସମ୍ମାନର ସହିତ, I beg to say you the following few lines. ମୁଁ ଅନୁରୋଧ କରିକି ଆପଣଙ୍କୁ ତଳ କିଛି ଧାଡ଼ି ଲେଖିବାକୁ ଯାଉଛି।
For favour of your kind consideration and sympathetic action. ଆପଣଙ୍କର ଦୟାପୂର୍ଣ୍ଣ ବିଚାର ଏବଂ ସିମ୍ପାଥେଟିକ୍ ହେଇକିରି ମୋତେ କାର୍ଯ୍ୟ କରିବେ ବା ଦୟାପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବା ହମ୍ବୁଲ ରିକ୍ୱେଷ୍ଟ କରୁଛି। ତେଣୁ ଏଇଟା ଆମେ ସାଲ୍ୟୁଟ୍ କରି ସାର୍ଙ୍କୁ ଲେଖାଗଲା। ଏଇଟା କୁହନ୍ତି ସାଲ୍ୟୁଟେସନ୍। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଡିଅର୍ ସାର୍। ଆ ପାଖରେ ମଧ୍ୟ କମା ହେଉଛି ଅପସନାଲ, ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ଏଠି କମ୍ପଲସରି ନାହିଁ କମା। ତେଣୁ ହେଡ଼ିଂ ପାର୍ଟ ଗଲା, ସବଜେକ୍ଟ ପାର୍ଟ ଗଲା ଏବଂ ସାଲୁଟେସନ୍ ପାର୍ଟ ଗଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଦେନ୍ ତାପର ପାର୍ଟକୁ ଆସିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଟା ହେଉଛି content part. Content means body part. ଯେଉଁ ପାଇଁ ଆମେ ଆପ୍ଲିକେସନ୍ ଲେଖୁଛେ, ସେଇଟା ହେଉଛି ତାର ବଡି ପାର୍ଟ। ତେଣୁ ଏଇଟା ହେଉଛି, ଦେଖନ୍ତୁ, ଏଇ ଆପ୍ଲିକେସନର ବଡି ପାର୍ଟ। ତେଣୁ ଏଇଟା ଯେତେ ଭଲ ହବ, ଏଇଟା ବେଶୀ ମାର୍କ ବା ଇମ୍ପୋର୍ଟାଣ୍ଟ ବେଶୀ, ଏହା ପାଇଁ ମଧ୍ୟ ମାର୍କ ଫେଚିଂ ହେଉଛି ବେଶୀ ଥାଏ। ତେଣୁ କେମିତି ଲେଖାଏ ଦେଖନ୍ତୁ। ଯେହେତୁ ସେ ପ୍ରଶ୍ନରେ ଥିଲା ତୁମେ ସୁରଜ କୁମାର ପଣ୍ଡା, ତେଣୁ ଲେଖିଲି, "Sir, I am Suraj Kumar Panda of class X." ଏଠି କିଛି ଶ୍ରେଣୀ, ପ୍ରଶ୍ନରେ କିଛି ଶ୍ରେଣୀ ନଥିଲା, ତେଣୁ ସେଠି କ୍ଲାସ୍ ଏକ୍ସ ଲେଖିଲେ ହେବ, I X ଲେଖିଲେ ହେବ, VIII ଲେଖିଲେ ହେବ, ଯେଉଁ କ୍ଲାସ୍ରେ ଯିଏ ପଢ଼ୁଛି ସେ ଲେଖିଲେ ହିଁ ହେବ। Bearing roll number 12 means ମୁଁ 12 ରୋଲ୍ ନମ୍ବର ମୋର ହେଉଛି 12। Read in your noble institution. ଆପଣଙ୍କର ସୁଖ୍ୟାତ ଅନୁଷ୍ଠାନରେ ରୋଲ୍ ନମ୍ବର 12, ଦଶମ ଶ୍ରେଣୀରେ ମୁଁ ପଢ଼େ। ମୁଁ ସୁରଜ କୁମାର ପଣ୍ଡା ଦଶମ ଶ୍ରେଣୀରେ ପଢ଼େ ବୋଲି ଆମେ ସାର୍ଙ୍କୁ ଜଣେଇଲେ। I was suffering from high fever. ମୁଁ ସଫରିଂ ହେଉଥିଲି, ଆକ୍ରାନ୍ତ ହେଉଥିଲି। କେଉଁଥିରେ ନା ହାଇ ଫେଭରରେ, ଉଚ୍ଚ ଜ୍ୱରରେ ଭୋଗୁଥିଲି। ସିନ୍ସ 3 ଡେଜ୍, 3 ଦିନ ହେଲା ମୁଁ ଜ୍ୱର ଭୋଗୁଥିଲି। So I could not attend, ତେଣୁ ମୁଁ ଆଟେଣ୍ଡ କରିପାରିଲି ନାହିଁ, ମାଇ କ୍ଲାସ୍, ମୋ ଶ୍ରେଣୀକୁ, ଫ୍ରମ୍ 17/4/2023ରୁ 19/4/2023। ତେଣୁ ମୋତେ ଜ୍ୱର ହେଇଥିବାରୁ ମୁଁ 17ରୁ 19, 3 ଦିନ ପର୍ଯ୍ୟନ୍ତ ମୁଁ ଶ୍ରେଣୀରେ ଆଟେଣ୍ଡ କରିପାରିନଥିଲି। ତେଣୁ ଏତିକି ଲେଖାଗଲା। ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟା ଅତି ମାନେ ସଂକ୍ଷେପରେ ଲେଖାଗଲା ଏଇଟା ଯେ ଖାଲି ମୋତେ ଜ୍ୱର ହେଇନଥିଲା, ଜ୍ୱର ହେଇଥିଲା 3 ଦିନ, ସେଥିପାଇଁ ମୁଁ 3 ଦିନ ସ୍କୁଲରେ ଅନୁପସ୍ଥିତ ଥିଲି। ଆଉ ବିଶେଷ କିଛି ବେଶୀ ଲେଖାଗଲା ନାହିଁ। ଲେଖିଲେ ହବ, ବହୁତ ଲେଖି ହବ, ଡିଟେଲ୍ସ ମଧ୍ୟ ଦେଇ ହବ। ଜ୍ୱର ପାଇଁ ମେଡ଼ିକାଲ ଯାଇଥିଲ କି ନାହିଁ, ମେଡ଼ିକାଲରେ କ'ଣ ମେଡ଼ିସିନ ଆଣିଲ, ଏମିତି ଲେଖି ହବ, କିନ୍ତୁ କମ୍ରେ ଲେଖିବାକୁ ହେଲେ ଏତିକି ହିଁ ଇମ୍ପୋର୍ଟାଣ୍ଟ। ତାପରେ ସାଙ୍ଗେ ସାଙ୍ଗେ ଲେଖାଗଲା ତାର, "Therefore I request you", ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ କି, if you will kindly grant my leave, ଯଦି ଆପଣ ଦୟାପୂର୍ଣ୍ଣ ଭାବେ, kindly grant my leave of 3 days, ମଞ୍ଜୁର ଯଦି କରିବେ, ଗ୍ରାଣ୍ଟ ମାନେ ମଞ୍ଜୁର କରିବା, my leave of 3 days, ମୋର ଏଇ 3 ଦିନ ଛୁଟିକୁ ଯଦି ମଞ୍ଜୁର କରିବେ, then I shall be grateful to you, ତାପରେ ତୁମ ଉପରେ ମୁଁ ଚିର ଉପକୃତ ହେବି ବା ଗ୍ରେଟଫୁଲ୍ ରହିବି, ଫର୍ ଏଭର, ସବୁଦିନ ପାଇଁ ଚିର ଉପକୃତ ହେବି, ଆଣ୍ଡ ଓବ୍ଲାଇଜଡ, ଏବଂ ବିନମ୍ର ରହିବି। ଯଦି ଆପଣ ମୋ 3 ଦିନ ଛୁଟିକୁ ମଞ୍ଜୁର କରିଦେବେ, ତାହେଲେ ମୁଁ ସବୁଦିନ ପାଇଁ ଆପଣଙ୍କ ଉପରେ ଚିରଉପକୃତ ହୋଇ ରହିବି। ଏଇଟା ହେଉଛି କଣ୍ଟେଣ୍ଟ ପାର୍ଟ। ଦେନ୍ ଆସିଲା ସବସ୍କ୍ରିପସନ୍ ପାର୍ଟ। ଦେଖନ୍ତୁ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ କହିଲି, ଏ ପାର୍ଟ ପାଇଁ ସମସ୍ତ ପାଇଁ ମାର୍କ ଅଛି। ତାପରେ ଆସିଲା ସବସ୍କ୍ରିପସନ୍ ପାର୍ଟ, ଯେଉଁଟାକି ଲେଖାଗଲା ୟୁଅର୍ସ ଓବିଡିଏଣ୍ଟଲି। ଏଇଠି ଯେତେବେଳେ ଆମେ କୌଣସି ଅଫିସ, ଅଲଗା ଅଫିସକି ଦିଆଯାଏ, ଲେଖାଯିବ ୟୁଅର୍ସ ଫେଥଫୁଲି, ୟୁଅର୍ସ ସିନସିୟରଲି। କିନ୍ତୁ ଯେତେବେଳେ ଶିକ୍ଷକଙ୍କ ପାଖକୁ ଲେଖାଯିବ, ଯେହେତୁ ଶିକ୍ଷକଙ୍କ ପାଖରେ ଜଣେ ଛାତ୍ର ହେଉଛି ସବୁବେଳେ ଆଜ୍ଞାଧୀନ ବା ଓବିଡିଏଣ୍ଟ, ସେଥିପାଇଁ ଲେଖାଯାଏ ୟୁଅର୍ସ ଓବିଡିଏଣ୍ଟଲି। ଏଠି କମା ଥାଏ, ଆପଣଙ୍କର ଆଜ୍ଞାଧୀନ ଛାତ୍ର ଯେଉଁଟା କହନ୍ତି ବା ଛାତ୍ରୀ, କମା ଦିଆଗଲା। ତାପରେ ତମର ଫୁଲ୍ ନାଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ସବସ୍କ୍ରିପସନ୍ ଯେଉଁଟା କହିଲି, ୟୁଅର୍ସ ଓବିଡିଏଣ୍ଟଲି ବା ୟୁଅର୍ସ ସିନସିୟରଲି ବା ୟୁଅର୍ସ ଫେଥଫୁଲି, ଏଇ ଯେଉଁ ଲେଖାଯାଏ, ଆ ପାଇଁ ମଧ୍ୟ ମାର୍କ ଅଛି। ଆଉ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଫୁଲ୍ ନାଁ। ଯିଏ ଦେଉଥିବ ଆପ୍ଲିକେସନ୍, ତାର ଏଠି ପୁରା ନାଁଟା ସେ ନିଜେ ଲେଖିଥିବ। ତା ସହିତ ତାର ଆଡ୍ରେସ୍, ମାନେ ସେ କେଉଁ କ୍ଲାସ୍ରେ ପଢ଼ୁଛି, ତାର ରୋଲ୍ ନମ୍ବର କ'ଣ, ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକିନା ଆ ପାଇଁ ମଧ୍ୟ ମାର୍କ ଅଛି, ଫୁଲ୍ ନାଁ ପାଇଁ ମାର୍କ ଅଛି, ସବସ୍କ୍ରିପସନ୍ ପାଇଁ ମଧ୍ୟ ଆପ୍ଲିକେସନରେ ମାର୍କ ମିଳିଥାଏ। ତା ସହିତ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଏଠି ଡେଟ୍ ଆଉ ପ୍ଲେସ୍ ଯେଉଁଟା କୁହନ୍ତି, ପ୍ଲେସ୍ ଦିଆହେଇଛି ପ୍ରଥମେ ଉଚ୍ଚ ହାଇସ୍କୁଲ ରାମଚନ୍ଦ୍ରପୁର, ତା ତଳକୁ ଦିଆହେଇଛି ଡେଟ୍। ଏହା ପାଇଁ ମଧ୍ୟ ମାର୍କ ଅଛି। ଏଇ ପ୍ଲେସ୍ ଡେଟ୍ ଆପ୍ଲିକେସନ୍, ଏଇ ଫର୍ମାଲ ଆପ୍ଲିକେସନ୍ ଆମେ ଯଦି ଚାହିଁବା ରାଇଟ୍ ସାଇଡ୍ ଉପରେ ମଧ୍ୟ ଦେଇପାରିବା। ଯଦି ନ ଦେଇଥିବା, ତାହେଲେ ଆମେ ତଳେ ଏଇଠି କ'ଣ କରିବା, ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ଆଉ ଡେଟ୍ ଲେଖିବା। ଯେହେତୁ ଏ ଆପ୍ଲିକେସନଟି ଛୁଟିରେ ଥିଲା 17ରୁ 19 ତାରିଖ ପର୍ଯ୍ୟନ୍ତ, ପିଲାଟି 20 ତାରିଖ ଦିନ ଯିବ ସ୍କୁଲକୁ, ସେ 20 ତାରିଖ ଦିନ ଆପ୍ଲିକେସନ ଦେଇଛି ସାର୍ଙ୍କୁ। ତେଣୁ 20/4/2023 ଡେଟ୍ ରହିଲା ଏବଂ ପ୍ଲେସ୍ ରହିଲା ଉଚ୍ଚ ହାଇସ୍କୁଲ ରାମଚନ୍ଦ୍ରପୁର।
ତେଣୁ ଡେଟ୍ ପାଇଁ ମାର୍କ ଅଛି, ଆଉ ତା ସହିତ ଏଇଠି ମୁଁ କହିଲି ସବସ୍କ୍ରିପସନ୍ ପାର୍ଟ ପାଇଁ ମାର୍କ ଅଛି, ଫୁଲ୍ ନାଁଟା ପାଇଁ ମାର୍କ ଅଛି, ଆଉ ଆଡ୍ରେସ୍ ପାଇଁ ମଧ୍ୟ ମାର୍କ ଅଛି। ତେଣୁ ଏଗୁଡ଼ାକୁ କାହାକୁ ବି ଆମେ ଇଗ୍ନୋର କରିପାରିବା ନାହିଁ ବା ଛାଡ଼ିପାରିବା ନାହିଁ। ଯେତେ ସୁନ୍ଦର ଭାବରେ ବଡି ପାର୍ଟ ବା କଣ୍ଟେଣ୍ଟ ପାର୍ଟ ଲେଖାଯିବ, ସେତେ ଭଲ ଭାବେ ମାର୍କ ଫେଚିଂ ହେବ ବା ମାର୍କ ଆସିବ ଏବଂ ବେଶୀ ଆଟ୍ରାକ୍ଟିଭ ହେବ। ଜଣେ ଯିଏ ଏକ୍ଜାମିନର ବା ଖାତା ଦେଖୁଥିବେ, ତାଙ୍କ ପାଇଁ ତାଙ୍କୁ ବେଶୀ ଆଟ୍ରାକ୍ଟିଭ କରିବ ବା ଆଟ୍ରାକ୍ଟ କରିବ ଆପ୍ଲିକେସନଟିକୁ ମାର୍କ ଦେବା ପାଇଁ। ତେଣୁ ଏଇଭଳି ଭାବରେ ଆମେ ଛୁଟି ଦରଖାସ୍ତ ଶିଖିବା ଏବଂ ଏହାକୁ ଭଲ ଭାବେ ମନେ ରଖି ଯେକୌଣସି ଯେତେବେଳେ ଛୁଟିରେ ରହିବା, ଆମେ ଏମିତି ଆମର ଅଫିସରଙ୍କ ପାଖକୁ ବା ହେଡ଼ମାଷ୍ଟର ହୁଅନ୍ତୁ ବା ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କୁ ଆମେ ଆପ୍ଲିକେସନ ଦେଇପାରିବା। ତେଣୁ ଏ ଆପ୍ଲିକେସନଟି ଭଲ ଭାବେ ଶିଖନ୍ତୁ। ଏହାପରେ ମଧ୍ୟ ମୁଁ ଅନ୍ୟାନ୍ୟ ଆପ୍ଲିକେସନ ଗୋଟେ ପରେ ଗୋଟେ ନେଇ ଆସିବି। ଧନ୍ୟବାଦ।